ଏ ସ୍ତ୍ରୀର କାନ୍ଦ ଦେଖି ହେଉନି କି ସହି ହେଉନି। ଭୋ ଭୋ ହୋଇ ଏମିତି କାନ୍ଦୁଛି ଯେ ସାହି ପଡ଼ିଶା ଗାଁ ଲୋକଙ୍କ ଆଖିରେ ବି ଲୁହ। କେମିତି ବା ଏ ସ୍ତ୍ରୀ ସମ୍ଭାଳି ହୋଇ ରହିବ? ସ୍ୱାମୀର ଏ ଅବସ୍ଥାରେ କୋଉ ସ୍ତ୍ରୀ କ'ଣ ଧୈର୍ଯ୍ୟ ଧରିପାରିବ? ସ୍ୱାମୀ ରୋଜଗାର କରିବାକୁ ଯାଇ ଏମିତି ଭାବେ ପଙ୍ଗୁ ହେଇଗଲେ ଯେ ବିଛଣାରୁ ଉଠିବା ତ ଦୂରର କଥା, ଯେଉଁଠି ଶୋଇଛନ୍ତି ସେଇଠି ହିଁ ହେଇଯାଉଛି ଝାଡ଼ା ପରିସ୍ରା। ସେ ଜାଣିପାରୁନାହାନ୍ତି, ପିଲାମାନେ ବି ଦେଖିପାରୁନାହାନ୍ତି ବାପାଙ୍କର ଏ ଅବସ୍ଥା। ବାପାର ମୁଣ୍ଡ ପାଖରେ ବସି ପୁଅ ଆଉଁସି ଦେଉଛି ତ ଝିଅ ଗୋଡ଼ ପାଖରେ ବସି ଘଷି ଦେଉଛି। ଯେମିତି ସେମାନେ କହୁଛନ୍ତି, ବାପା ଜଲ୍ଦି ଠିକ୍ ହେଇଯାଅ, ତୁମ ବିନା ଆମେ ପୁରା ବେସାହାରା ହେଇଯାଇଛୁ, ତୁମେ ଜଲ୍ଦି ଠିକ୍ ହେଇଗଲେ ଆମ ଘର ପୁଣି ହସି ଉଠିବ। ଏପଟେ ସ୍ତ୍ରୀ କାନ୍ଦି କାନ୍ଦି କହୁଛି, ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ। ଆପଣମାନେ ଚାହିଁଲେ ମୋ ସ୍ୱାମୀଙ୍କୁ ବଞ୍ଚାଇ ପାରିବେ। ବହୁତ ଚେଷ୍ଟା କରି ଶେଷରେ ଆପଣମାନଙ୍କୁ ନେହୁରା ହେଉଛି। ମୋ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ଯାହା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସବୁ ଶେଷ ହେଇଗଲାଣି। ଆମେ ବହୁତ ଗରିବ ଲୋକ ଆଜ୍ଞା, ସବୁକିଛି ହରାଇ ନିରାଶ ହୋଇ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛୁ। ଆପଣମାନଙ୍କ ସାହାଯ୍ୟରେ ମୋ ସ୍ୱାମୀଙ୍କ ଅପରେସନ ହେଲେ ସେ ବଞ୍ଚି ଯାଇପାରିବେ। 3 ଜଣ ଛୋଟ ଛୁଆଙ୍କୁ ଧରି ଏମିତି କାନ୍ଦି କାନ୍ଦି ମହିଳା ଜଣକ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଏ ମହିଳାଙ୍କ ବୁକୁ ଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କ ଗୁହାରି ଶୁଣିଲେ ସମସ୍ତଙ୍କ ଆଖି ଛଳଛଳ ହେଇଯାଉଛି।
ଯାଇଥିଲେ ଛାତ କାମ କରିଥିଲେ, ସେଠି ଯାଇକି ସେଠି କାମ କରୁଥିଲେ, ଛାତରୁ ଗଳି ପଡ଼ିଛନ୍ତି। ତାଙ୍କ କମର ଏ ମଝି ପିଠି ଭାଙ୍ଗିଯାଇଛି। କମର କତିରେ ଆଉ ଛାତି କତିରେ କମର ଯାଇ କିଛି ଗୋଡ଼ ହାତ କାମ କରୁନାହିଁ। ହାତଟା ଟିକେ ହଲି ପାରୁଛନ୍ତି ଯେ ଆଉ ନାହିଁ ତ ଗୋଡ଼ କିଛି କାମ କରୁନାହିଁ। ପେଟ ଫେଟ କିଛି ଜଣା ପଡ଼ୁନାହିଁ। ଝାଡ଼ା ପରିସ୍ରା ବି ହେଉଛି, ଜାଣିପାରୁନାହାନ୍ତି। ମାଗି ମାଗି ଆଣି ଔଷଧ ପତ୍ର ଖାଉଛନ୍ତି, ତଥାପି ଆଜି ଔଷଧ ଖାଇତେ ଗୋଟେ 5 ପଇସା ମୋ ହାତରେ ନାହିଁ। ନିବେଦନ କରୁଛି ଯେ ଭାଇମାନେ ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକି ବଞ୍ଚାନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦେବକୁମାର ଗାଁର ଭଗବାନ ଦଳାଇ ପରିବାର ପ୍ରତିପୋଷଣ ପାଇଁ ଗୁଜୁରାଟ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଯାହା କିଛି ରୋଜଗାର ହେଉଥିଲା ସେଥିରେ ତାଙ୍କର ପରିବାର କଷ୍ଟେ ମଷ୍ଟେ ଚଳିଯାଉଥିଲେ। ହସ ଖୁସିରେ ରହୁଥିବା ପରିବାରରେ ସତେ ଯେମିତି କଳା ବାଦଲ ଘୋଟି ଆସିବା ପରି 2 ମାସ ପୂର୍ବରୁ ଭଗବାନ କାମ କରୁଥିବା ସମୟରେ ଭାରସାମ୍ୟ ହରାଇ ଛାତ ଉପରୁ ତଳକୁ ପଡ଼ିଯିବା ଫଳରେ ମେରୁଦଣ୍ଡ ଏବଂ ଛାତିର ପଞ୍ଜରା ହାଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେଠାରେ ରହୁଥିବା ସାଙ୍ଗସାଥୀମାନେ ଭଗବାନଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏପଟେ ଗାଁରେ ରହୁଥିବା ତାଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟାଙ୍କ ପାଖରେ ଖବର ପହଞ୍ଚିବା ମାତ୍ରେ ଧାର କରଜ ଏବଂ ସୁନା ଗହଣା ବିକି ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ପଠାଇଥିଲେ। ଏହାପରେ ସେଠାରୁ ଓଡ଼ିଶା ନେଇ ଆସି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ମାତ୍ର ଅର୍ଥାଭାବ ଯୋଗୁଁ ହସ୍ପିଟାଲରୁ ଆସି ଏବେ ଘରେ ପଙ୍ଗୁ ହୋଇ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ତେଣୁ ସ୍ୱାମୀଙ୍କ ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ଛୋଟ ଛୋଟ ଛୁଆଙ୍କୁ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ରଖିବା ପାଇଁ ବିଷ୍ଣୁପ୍ରିୟାଙ୍କ ବୁକୁ ଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି।
ବହୁତ କଷ୍ଟ, କେ ବହୁତ କଷ୍ଟରେ ଚଳୁଛନ୍ତି। ଆଉ ଦୋକାନ ମାଗୁଛନ୍ତି, ଏଠି ଗାଁ ଗହଳିରେ ମାଗିକି ଫେର ଆମର ମାଗି ଯାଚିକି ଆଣିକି ଦଉଛେ, ଏଇରକମ ଚଳୁଛନ୍ତି ସେମାନେ। ଆଗରୁ ଏଇ ଖଟିକି ଚଳୁଥିଲେ, ବାହାର ଦେଶରେ ଯାଇକି ଖଟିକି ଚଳୁଥିଲେ।
ତାପରେ
ଆଉ ଆମର ତ କିଛି ନାହିଁ, ଏଇ ବନାବାଦି ଉପରେ ଅଛି, ଆସିକି ଏ ଖଟୁଛେ ଖାଉଛେ।
ଜମିବାଡ଼ି କେତେ ଅଛି?
ଜମିବାଡ଼ି ଜମା ନାହିଁ, ଆମ ଅନାବାଦିରେ ଅଛି।
ଯେତେବେଳେ ବାହାରେ ଯାଇ କ'ଣ ହେଲା ତାଙ୍କର?
ବାହାର ପଡ଼ିଥିଲେ, କାମ କରୁଥିଲେ, ବସ୍ କଲେ ଛୁଆ ଫୋନ୍ ଲଗେଇଥିଲେ ତ କହିଲେ ମୁଁ ବଇଛି ରେଡ଼ ଦିଆକୁ ସେହିନେ ଖସି ପଡ଼ିଛନ୍ତି ଏ ବାଟିଆ ପଛ ବାଟିଆ।
ଏବେ ଚାଲାବୁଲା କରିପାରୁନାହାନ୍ତି?
ନା, ସବୁ ପଡ଼ି ରହିଛନ୍ତି, ଝାଡ଼ା ପରିସ୍ରା ହେଉଛି ବି ସେ ଠିକ ପାଉଛନ୍ତି।
ତେବେ ଭଗବାନ ହେଉଛନ୍ତି ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ତାଙ୍କର ନିଜର ଜମିବାଡ଼ି ବୋଲି କିଛି ନାହିଁ। ଏମିତିକି ରହିବା ପାଇଁ ଭଲ ଘର ଖଣ୍ଡିଏ ବି ନାହିଁ। ଭଙ୍ଗା ଦଦରା ଘରେ ଖରା, ବର୍ଷା, ଶୀତ, କାକରରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ସ୍ତ୍ରୀ ବିଷ୍ଣୁପ୍ରିୟା ଯାହା କିଛି ମାଗି ଆଣୁଛନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳି ଯାଉଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଛି।
ଘଟଣା ହେଲା, ସିଏ ଗୁଜୁରାଟ ଯାଇଥିଲା ବଂଶ ପୋଷିବା ପାଇଁ। ତେଣୁ ସେଠୁ କାମ କରୁଥିଲା। ସେ କାମ କରି ଆସିକି ସେ ବସିଥିଲା ସେ ଦେୱାଲ ଉପରେ କି କାମ କରୁଥିବା ସମୟରେ କି ଏମିତି ଅନ୍ୟମନସ୍କ ହେଇଛି, ଯାହାଫଳରେ ସେ ପଡ଼ିଯାଇଛି ତଳେ। ମୁଁ ତ ସେଠି ନଥିଲି। ତେଣୁ ମୁଁ ଘର ପାଖକୁ ଖବର ଯେତେ ହେଲା, ମୁଁ ତା ପରଦିନ ଗନି ଯିବାକୁ, ତାକୁ ସେ ରଖିଛନ୍ତି। ଆଉ କିଛି ମୁଁ କହିନି ନେଇଯାଆନ୍ତୁ ତାକୁ ମେଡ଼ିକାଲ ନା, ଏଠି ସିଏ ପଇସା ପତ୍ର କାହିଁ, କଣ୍ଟ୍ରାକ୍ଟର ଅଣ୍ଡରରେ ଅଛି, ସେ କଣ୍ଟ୍ରାକ୍ଟର କିଛି ବୁଝାବୁଝି କରୁନାହିଁ।
ତାପରେ ଯେତେବେଳେ ହସ୍ପିଟାଲ ନେଇଗଲେ, ଏବେ କେମିତି ଅବସ୍ଥା ଅଛି ତାଙ୍କର?
ଏବେ ତାଙ୍କୁ ଟିକେ ଅପରେସନ୍ କରିକି ସେ ଶୋଇଛନ୍ତି, ଆଉ ଉଠି ପାରୁନାହିଁ, କମର ଉଠିବନି, ଏକଦମ ପୁରା ଶୋଇ ରହିଛନ୍ତି, ଘା ହେଇଗଲାନି ତଳେ। ଆଉ ଭାଇ ହିସାବରେ ମୁଁ କେତେ ସାହାଯ୍ୟ କରିପାରିବି ଆଉ?
ଏପରି ଅବସ୍ଥାରେ 3 ଜଣ ପିଲାମାନଙ୍କର ପାଠପଢ଼ା ବି ଡୋରି ବନ୍ଧା ହୋଇଯାଇଛି। ଏତିକିରେ ଏମାନଙ୍କ ଦୁଃଖ ସରିନାହିଁ। 11 ବର୍ଷର ମଝିଆ ଝିଅ ହୃଦରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଅର୍ଥାଭାବ ଯୋଗୁଁ ଚିକିତ୍ସା ହୋଇପାରୁନାହିଁ। ତେଣୁ କ'ଣ କରିବେ, କ'ଣ ନ କରିବେ ଭାବି ଭାବି ଶେଷରେ ଉପାୟ ଶୂନ୍ୟ ହୋଇ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ବିଷ୍ଣୁପ୍ରିୟାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା, ଗ୍ରାମବାସୀମାନେ ନିଜ ସାଧ୍ୟ ମତେ ସାହାଯ୍ୟ କରୁଛନ୍ତି।
ସେ ଦାଦନ ଖଟିବାକୁ ଯାଇଥିଲା ବାହାରକୁ, ପଡ଼ିକି ତ ଅପଙ୍ଗ ହେଇଯାଇଛି ପୁରା। ତାର ଜମିବାଡ଼ି କିଛି ନାହିଁ। ପିଲା କାଳରୁ ବି ସେମାନେ ବାପା ମାଆକୁ ହରେଇଛନ୍ତି। ତେଣୁ ଚଳିବା ବର୍ତ୍ତମାନ ବହୁତ ମୁସ୍କିଲ ହେଉଛି ସେମାନଙ୍କ ପାଇଁ। ବିଶେଷ କରିକି 3 ଜଣ ଛୁଆ, ସ୍ତ୍ରୀ, ଚଳିବା ପାଇଁ ବହୁତ ସମସ୍ୟା ହେଉଛି ତାଙ୍କର।
ଚଲାବୁଲା ଏବେ କରିପାରୁଛନ୍ତି ସେ?
ବିଲକୁଲ ଚାଲିପାରୁନି, ସମ୍ପୂର୍ଣ୍ଣ ଭାବରେ ଅପଙ୍ଗ ହେଇଯାଇଛି। ତାକୁ ଯେଉଁ ନେଇଯାଇଥିଲେ ହାଇଟେକ୍ରେ ସେମାନେ 8 ଦିନ 9 ଦିନ ଥିଲେ। ତ ହାଇଟେକ୍ରୁ ଯେଉଁ କାର୍ଡ଼ ବ୍ୟବହାର କରିଥିଲେ ସେମାନେ, ଯେଉଁ ଆମର BSKY card ପାଇଥିଲେ, ତ ସେ କାର୍ଡ଼ରୁ ବର୍ତ୍ତମାନ ଆମେ ଜାଣିପାରୁନୁ କେତେ ପଇସା ସେମାନେ କାଟି ନେଇଛନ୍ତି, କେତେ ଅଛି। ସେମାନେ ଆମକୁ କୌଣସି ଡିସଚାର୍ଜ କରିଦେଲେ ଜବରଦସ୍ତି ଭାବରେ, ମାନେ ତାଙ୍କ କର୍ମଚାରୀମାନେ ଜବରଦସ୍ତି ଆଣିକି ଆମ୍ବୁଲାନ୍ସ ଡାକିକି ପଠାଇଦେଲେ।
ଯେ ଆମେ ହେଲେ ଗରିବ ଲୋକ, ବାହାରକୁ ଖଟିବାକୁ ଯାଇଥିଲେ। ତେଣୁ ଏବେ ସେ ତାଙ୍କ ଯେଉଁ ଦୁର୍ଘଟଣା ଘଟଣାରୁ ସେ ପଡ଼ିଯାଇକି ଛୁଟା ହେଇଯାଇଛନ୍ତି। କିନ୍ତୁ ମୁଁ ସରକାରକୁ ଏତିକି ନିବେଦନ କରୁଛି ଯାହାକି ଯେ ସରକାର ତାଙ୍କୁ କେମିତି ଭଲ ଭାବରେ ତାଙ୍କ ପରିବାର ରହିବ ଆଉ ସେ ନିଜେ କେମିତି ଠିକ୍ ହେବେ, ଏତିକି ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଆଉ କେମିତି ଖାଉଛନ୍ତି ମାନେ ଆମେ ତ ଗରିବ ଲୋକ, ଆମେ ବି ଯାହା 2 ଟଙ୍କା 5 ଟଙ୍କା ଯେଉଁଠି କାମ କରିକି ଆଣୁଛେ, ସେଥିରୁ ତାକୁ ବି ଟଙ୍କା ଉଠେଇକି ଏଠି ଦେଉଛୁ କି ତାଙ୍କ ସ୍ତ୍ରୀକୁ ପଠେଇକି ଅଲଗା ଜାଗାରୁ ଗୋଟେ ମାଗି ଆଣିକି ତାଙ୍କୁ ଦେଉଛେ। ପୁଣି ଆମେ ତାଙ୍କୁ 10 ଟଙ୍କା 5 ଟଙ୍କା ଆମେ ଯଦି କମାଣି କରୁଛେ, ତାକୁ ସେଥିରୁ ବି 5 ଟଙ୍କା ଦେଇକି ତାଙ୍କ ପରିବାରଟାକୁ ଚଳୁଛେ। କିନ୍ତୁ ମୁଁ ନିବେଦନ କରୁଛି ଯାହାକି ଯେ ଆପଣ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ତାଙ୍କୁ ଯେ କେରକମ ସୁଖରେ ରଖନ୍ତୁ କିମ୍ବା ତାଙ୍କ ପରିବାର କେମିତି ସୁଖରେ ଚଳିବେ କି ତାଙ୍କୁ ଟିକେ ଭଲ କରନ୍ତୁ, ମୋର ଏତିକି ନିବେଦନ କରୁଛି।
ଭଗବାନ ଜଣେ ଅତ୍ୟନ୍ତ ଗରିବ ପରିବାରରୁ ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ବିଷ୍ଣୁପ୍ରିୟାଙ୍କ ସିନ୍ଦୁର ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟାଙ୍କ ଫୋନ୍ପେ ନମ୍ବରରେ ଟଙ୍କା ପଠାଇ ପାରିବେ। ନାମ ବିଷ୍ଣୁପ୍ରିୟା ଦଳାଇ, ଫୋନ୍ପେ ନମ୍ବର 7077441817। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।